ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀତମ କୁମାର ଭୋଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଏଇ ଯେଉଁ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଯେଉଁ ଏଇ ପୋଷ୍ଟ ବିଷୟରେ କହିବି, ଏଇ ପୋଷ୍ଟର ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଇ ଯେଉଁ ପୋଷ୍ଟର ଅନଲାଇନ୍ ମଧ୍ୟ ଆପଣଙ୍କୁ ଏମିତି ପୁରା ଲାଇଭ୍ ଡେମୋ ଆପଣଙ୍କୁ କରିକି ଦେଖେଇବି। ଯଦି 10 ତାରିଖ ପରେ ଆପଣଙ୍କୁ କରିକି ଦେଖେଇବି। ତ ଆପଣ ଯଦି ମୋ ସେଇ ଭିଡ଼ିଓକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ଯେଉଁ ଟପିକ୍ସ ବିଷୟରେ କହିବାର ଥିଲା ଯେ ଆପଣ କେମିତି ଅନଲାଇନ୍ ଆପ୍ଲିକେସନ୍ କରିପାରିବେ ଆଉ ପୁରା ଆପଣ ଏଇ ଯେଉଁ ଏଏସ୍ଓର ପୁରା ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଆପଣଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଏବେ ପିଡିଏଫ୍କୁ ଓପନ୍ କରିକି ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପେଜ୍ଟା ମୁଁ ଓପନ୍ କରିସାରିଛି। ତ ଆପଣ ଦେଖିପାରୁଥିବେ, ଏଇ ପ୍ରଥମରେ ଲେଖାଯାଇଛି "Requirement for post of Assistant Section Officer"। ଆପଣ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ଆପଣଙ୍କ ପୋଷ୍ଟର ନାଁ। ତ ଫ୍ରେଣ୍ଡସ୍, ଆପଣ ଏଇ ପୋଷ୍ଟରେ ଆପଣଙ୍କ ଭ୍ୟାକେନ୍ସି ପୋଜିସନ୍ ଆପଣ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ଅନରିଜର୍ଭରେ ଅଛି 266 ପୋଷ୍ଟ, ଏସ୍ଇବିସିରେ 87, ସିଡ୍ୟୁଲ୍ କାଷ୍ଟ ଏସ୍ସିରେ 75, ସିଡ୍ୟୁଲ୍ ଟ୍ରାଇବ୍ ଏସ୍ଟିରେ 72। ଟୋଟାଲ୍ ଆମର 500ଟା ପୋଷ୍ଟ ବାହାରିଛି। ତ ଫ୍ରେଣ୍ଡସ୍, ଆପଣ ଏଥିରେ ମଧ୍ୟ ଦେଖିପାରୁଥିବେ ଯେ ସ୍ପୋର୍ଟସ୍ ପର୍ସନ୍ ପାଇଁ ପାଞ୍ଚଟି ସିଟ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 15ଟି ଅଛି। ଆପଣ ଏସବୁ ଦେଖିପାରୁଥିବେ, 500, ଟୋଟାଲ୍ 500 ପୋଷ୍ଟ ମଧ୍ୟରୁ ଆମକୁ ସେଇ 500 ପୋଷ୍ଟ ମଧ୍ୟରେ ଆସିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିପାଇଁ କି କି ଜିନିଷ, ଏଇ ସିଲେକ୍ସନ୍ ପ୍ରୋସିଜର୍ ଆଉ କ'ଣ କ'ଣ ରହିବାର ଅଛି, ଏଇ ଯେଉଁ ଆପଣଙ୍କୁ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଫିଜିକାଲ୍ ରିକ୍ୱାରମେଣ୍ଟରେ ଆପଣଙ୍କୁ ୱାର୍କ ପରଫର୍ମ ବାଇ ସିଟିଂ, ଆପଣଙ୍କୁ ଯେଉଁ ବସିବା, କେମିତି ଆପଣଙ୍କ ବସୁଛନ୍ତି ସେଇଟା ଦେଖିବେ। ଆଉ ତାପରେ ଆପଣଙ୍କ କଥା କହିବା ଶୈଳୀ ଦେଖିବେ। ଆପଣଙ୍କ ଆଖି ଟେଷ୍ଟ, ଆପଣ ଦେଖିପାରୁଛନ୍ତି ନା ନାହିଁ, ସବୁ ଏଇଠି ଆପଣଙ୍କୁ ଚେକ୍ ହେବ, ଆପଣ ଦେଖିପାରୁଥିବେ। ତାପରେ ଆସିଯିବା ଏଜ୍, ଆପଣଙ୍କ ଏଜ୍ କେତେ ହେବାର ଅଛି। ଆପଣ ଦେଖିପାରୁଥିବେ ଏଇଠି 21 years must be, 21 ଏଜ୍ଟା ଉପରେ ହେବା ଅଛି ଆଉ 32 age, within 32 age ଆପଣଙ୍କ ରହିବାର ଅଛି। ଆଉ ଆପଣଙ୍କ ଯେଉଁ ଏଜ୍ଟା 1 ଜାନୁଆରୀ 2018ରୁ ଆପଣଙ୍କ ଏଜ୍ଟା ଆପଣ କାଲକୁଲେସନ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଏଇଠି। ତ ଫ୍ରେଣ୍ଡସ୍, ଆପଣ ଯେମିତି ହେଲେ ବି ବ୍ୟାଚଲର୍ ଡିଗ୍ରୀ ଆପଣଙ୍କ ରହିବାର ଅଛି, କାରଣ ଏଇଟା ସିଭିଲ୍ ସର୍ଭିସ୍ ଏକ୍ଜାମ୍। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ସିଭିଲ୍ ସର୍ଭିସରେ +3 ଯେଉଁ ଆପଣ ଡିଗ୍ରୀଟା ମାଗେ। ତାପରେ ଆପଣ ଏଇଠି ଅନ୍ୟ ଏକ ଜିନିଷ ସମସ୍ତଙ୍କ ପାଖରେ ନଥାଏ, ଆପଣଙ୍କ କମ୍ପ୍ୟୁଟର ମଷ୍ଟ, ଆପଣଙ୍କ କମ୍ପ୍ୟୁଟର ନଲେଜ ରହିବା ଦରକାର। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ଏକ୍ଜାମିନେସନ୍ ଫିଜ୍କୁ। ଆପଣ ଦେଖିପାରୁଥିବେ, ଏଇଠି ଏକ୍ଜାମିନେସନ୍ ଫିଜ୍ 300 ଟଙ୍କା ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ 300 ଟଙ୍କାଟି ଆପଣ ଅନଲାଇନ୍ କଲା ପରେ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ ନାହିଁ। ଆପଣଙ୍କୁ ବ୍ୟାଙ୍କକୁ ଯାଇକି ସେଇ ଯେଉଁ ଡ୍ରାଫ୍ଟ ଫିଲ୍ଅପ୍ କରିକି ତାପରେ ଆପଣଙ୍କୁ ସେଇ 300 ଟଙ୍କାଟା ସେଇଟା ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ହେଇପାରିବ ନାହିଁ, ଆପଣ ଜାଣି ରଖନ୍ତୁ। ତାପରେ ଆପଣଙ୍କ ସିଲେକ୍ସନ୍ କିପରି ହେବ, ଆପଣ ଦେଖିପାରୁଥିବେ, the method of selection, written examination multiple ଚଏସ୍ରେ ହେବ। ଆଉ ତାପରେ ସେକେଣ୍ଡ ଫେଜ୍ରେ ଆପଣ ଯେତେବେଳେ ରିଟିନ୍ ଏକ୍ଜାମ୍ଟା କ୍ଲିୟର୍ କରିଦେବେ, ତ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ସେଇ ବିଷୟରେ ଆପଣଙ୍କୁ ଏକ୍ଜାମ୍ଟା ହେବ। ସେହି ଯେଉଁ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ 40% ରଖିବାକୁ ପଡ଼ିବ ଆପଣ କ୍ୱାଲିଫାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିପାରୁଥିବେ ଆପଣ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଅଛି, କେଉଁ କେଉଁ ଜାଗାରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଟୋଟାଲ୍ 12ଟି, 12, 24ଟି, 24, 33ଟି ଆପଣଙ୍କର ରହିଛି ଜୋନ୍, ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ରହିଛି। ତ ଫ୍ରେଣ୍ଡସ୍, ତାପରେ ଚାଲିଯିବା ଆମେ ଅଦର ଏଲିଜିବିଲିଟି କଣ୍ଡିସନ୍। ଆପଣ ତ ଏଇଟା ଆପଣ ନିଜେ ପଢ଼ିକି କହିବେ, ନହେଲେ ଭିଡ଼ିଓଟା ବହୁତ ଲାର୍ଜ ହେଇଯିବ। ସେ ଏଲିଜିବିଲିଟି ଆପଣ ଇଣ୍ଡିଆର ହେଇଥିବା ଦରକାର, କ'ଣ କ'ଣ ସେଇଠି ବହୁତ ସାରା ଜିନିଷ ରହେ। ଆପଣ ଏଇଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇ ପିଡିଏଫ୍ଟା ଦେଇଦେବି, ଆପଣ ସେଥିରୁ ଡାଉନଲୋଡ଼୍ କରିପାରିବେ। ତ ତାପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ତାପରେ ମୁଁ ନେଇଯାଉଛି, ଆପଣ ଯେତେବେଳେ ଆପଣ ରିଟିନ୍ ଟେଷ୍ଟଟା କ୍ଲିୟର୍ କରିଦେବେ, ତ ଆପଣ ଏଇ 10 ନମ୍ବର ଷ୍ଟେପ୍ରେ ଦେଖିପାରୁଥିବେ, certificate document to be attached। ଆପଣ ଯେତେବେଳେ ଏଇ ଯେଉଁ କ୍ଲିୟର୍ କରୁଛନ୍ତି ଆପଣ ଯେତେବେଳେ ରିଟିନ୍ ଟେଷ୍ଟଟା, ତାପରେ ଆପଣଙ୍କୁ ଯେଉଁ ଏଇ ଯେଉଁ ଲିଷ୍ଟ ଅଛି, ଏଇ ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କ ପାଖରେ ରହିବା ଦରକାର। ତାପରେ ଫ୍ରେଣ୍ଡସ୍, ଆମେ ଚାଲିଯିବା friends, apply, online application apply କିପରି କରିବେ? ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇଠି ଲେଖାଯାଇଛି, "Candidate must apply online through concern website." ଆପଣଙ୍କୁ ଏଇଠି ଦେଖାଯାଉଛି opsconline.gov.in। ଏଇ ୱେବସାଇଟ୍ରେ ହିଁ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ଯଦି ଆପଣ ଅନ୍ୟ ଆପ୍ଲିକେସନ୍, ଅନ୍ୟ ସାଇଟ୍ରୁ ଆପଣ ଏଇ ସାଇଟ୍ରେ ଅନଲାଇନ୍ କରୁଛନ୍ତି, ତାହେଲେ ସେଇଟା ଭ୍ୟାଲିଡ଼ ହେବନି ଫ୍ରେଣ୍ଡସ୍, ରିଜେକ୍ଟ ହେଇଯିବ। ତ ଆପଣ ଏଇଠି ଆପଣ ଆହୁରି ବି ମଧ୍ୟ ବହୁତ ଜିନିଷ ଦିଆଯାଇଛି ଆପଣଙ୍କୁ। ଆପଣଙ୍କ ଫଟୋଗ୍ରାଫ କେତେ କ'ଣ ହେବା ଦରକାର, ଫୁଲ୍ ସିଗ୍ନେଚର୍, ଆପଣ ସବୁ ଏଇଟା ଆପଣ ଏଇଠି ଗାଇଡ଼ଲାଇନ୍ସ ଆପଣ ଲେଖାଯାଇଛି। ଆପଣ ନିଜେ ଆସିକି ଜାଣିକି ଦେଖିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ତଲେ, ଆପଣ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ ଆମେ ଚାଲିଯିବା। ଆପଣ ତ ଏବେ ଆପଣ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ଟା ଆମର 10 ତାରିଖ 10 ମାସ 2018ରୁ 9 ତାରିଖ 11 ମାସ 2018 11:59 ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ପୁରା ଡିଟେଲ୍ସ ନୋଟିଫିକେସନ୍ ଦେଖାଇ ସାରିଛି। ତାପରେ ଆପଣ ଦେଖିପାରୁଥିବେ ଏଇଠି ସିଲାବସ୍ ଆପଣ ଦେଖିପାରୁଥିବେ ଏଇଠି ସିଲାବସ୍ କେଉଁ କେଉଁ ଚାପ୍ଟରରୁ କେତେ କେତେ ଆସୁଛି, ଆପଣ ପୁରା ଏଇଠି ଡିଟେଲ୍ସରେ ଆପଣ ଦେଖିପାରିବେ। ଏଇ ଯେଉଁ ଲିଙ୍କଟା ମୁଁ ଆପଣଙ୍କୁ ତଲେ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ପୁରା ଆପଣଙ୍କୁ ସିଲାବସ୍ ପୁରା ବହୁତ କ୍ଲିଅରଲି ଦେଇଛି, ଆପଣ ଜାଣିପାରିବେ, ପଢ଼ିକି ଜାଣିପାରିବେ ଆପଣ। ତ ଫ୍ରେଣ୍ଡସ୍, ବେଷ୍ଟ ଅଫ୍ ଲକ୍। ଯଦି ଆପଣ ଏଇ ଏକ୍ଜାମଟା ଦେଉଛନ୍ତି, ତାହେଲେ ଆପଣ କ୍ଲିଅର୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏହି ଯେଉଁ ଏକ୍ଜାମର ଅନଲାଇନ୍ ଆପଣଙ୍କୁ ମୁଁ ଅନଲାଇନ୍ କିପରି କରିବେ ସେଇ ଭିଡ଼ିଓ ବି ନେଇକି ଆସିବି। ସେଥିପାଇଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆପଣଙ୍କୁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ଯେବେ ଅପଲୋଡ଼ ହେବ ଆପଣ ଜାଣିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡ, ତ ଏକ୍ଜାମିନେସନ୍ ଯେଉଁ ଆପଣ ରିଟିନ୍ ଟେଷ୍ଟଟା 23/12ରେ ହେବା କଥା ବୋଲି ଦେଇଛି, କିନ୍ତୁ କ'ଣ ଚେଞ୍ଜ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଧନ୍ୟବାଦ।